ଜମ୍ମୁ କାଶ୍ମୀର ଜେଲ୍ ଡିଜି ହେମନ୍ତ ଲୋହିଆଙ୍କ ହତ୍ୟାକାରୀ ଗିରଫ। ହତ୍ୟାକାରୀ ହେଉଛି ଡିଜିଙ୍କ ସହାୟକ ୟାସିର ଅହମ୍ମଦ। ହତ୍ୟା ପରେ ସେ ଫେରାର ହୋଇଯାଇଥିଲା। ଚାଷ ଜମି ଭିତରୁ ୟାସିରକୁ ଗିରଫ କରିଛି ପୋଲିସ। ପୋଲିସ ଏବେ ଅଭିଯୁକ୍ତକୁ ଗିରଫ କରି ଜେରା କରୁଛି। ଜେଲ୍ ଡିଜି ହେମନ୍ତ ଲୋହିଆ ତାଙ୍କ ସାଙ୍ଗଙ୍କ ଘରେ ରହୁଥିଲେ। ଏହି ସମୟରେ ତାଙ୍କ ସହାୟକ ମଧ୍ୟ ସାଙ୍ଗରେ ଥିଲେ। ସୋମବାର ରାତିରେ ତାଙ୍କ ସହାୟକ ୟାସିର ଅହମ୍ମଦ ହତ୍ୟା କରି ଫେରାର ହୋଇଯାଇଥିଲା। ମାମଲାର ତଦନ୍ତ କରିବା ସମୟରେ ପୁଲିସ ହାତରେ ଲାଗିଛି ଡିଜି ଲୋହିଆଙ୍କ ଘରୋଇ ସହାୟକ ୟାସିର ଅହମ୍ମଦର ହାତଲେଖା ଡାଏରୀ। ଡାଏରୀରୁ ଏକଥା ସ୍ପଷ୍ଟ ହୋଇଛି କି ୟାସିର ହିଁ ମୁଖ୍ୟ ହତ୍ୟାକାରୀ।
हेमंत लोहिया जी के ये दोस्त हैं राजीव खजूरिया जी, इनके घर में वो पिछले कुछ दिनों से रह रहे थे और रात को खाना खाने के बाद जब अपने बेडरूम में जाते हैं तो ये लड़का जो डोमेस्टिक सर्वेंट है, जो पिछले कुछ अरसे से काम करता था, वो कहीं पाँव में कुछ थोड़ी उनकी चोट थी और पाँव को मरहम लगाने के लिए उस वक़्त अंदर था और अचानक उसने कुंडी लगा के उनके ऊपर हमला किया और बार बार उसमें जो है वो को शार्प एज्ड वेपन के साथ उनके ऊपर अटैक किया।
ଆତଙ୍କବାଦୀ ସଂଗଠନ ଟିଆର୍ଏଫ୍ ଏହି ହତ୍ୟା ପାଇଁ ନିଜକୁ ଦାୟୀ କରିଛି। ଗୃହମନ୍ତ୍ରୀ ଅମିତ ଶାହ ଜମ୍ମୁ କାଶ୍ମୀର ଗସ୍ତରେ ରହିଛନ୍ତି। ଜେଲ୍ ଡିଜିଙ୍କୁ ହତ୍ୟା କରି ଏକ ଛୋଟ ଉପହାର ଦେଇଛନ୍ତି ବୋଲି କହିଛି ଆତଙ୍କୀ ସଂଗଠନ ଟିଆର୍ଏଫ୍। ଲସ୍କରେ ତୋଇବା ସଂଗଠନ ସହ ଟିଆର୍ଏଫ୍ ଜଡ଼ିତ। 1992 ବ୍ୟାଚ୍ର ଏହି ଆଇପିଏସ୍ ଅଫିସରଙ୍କର ନିକଟରେ ଜେଲ୍ ଡିଜି ଭାବେ ପଦୋନ୍ନତି ହୋଇଥିଲା। ପୋଲିସ କହିଛି, ଡିଜି ହେମନ୍ତଙ୍କ ମୃତ ଶରୀର ଉଦ୍ଧାର ହୋଇଛି। ସନ୍ଦିଗ୍ଧ ଅବସ୍ଥାରେ ମୃତ ଶରୀର ମିଳିଥିଲା। ଡିଜିପି ଦିଲବାଗ ସିଂ ଏହି ଘଟଣାକୁ ଦୁର୍ଭାଗ୍ୟପୂର୍ଣ୍ଣ କହିଛନ୍ତି। ହେମନ୍ତଙ୍କୁ ହତ୍ୟା କରିବାକୁ ତାଙ୍କ ବେକକୁ ସସ୍ ବୋତଲରେ କଟାଯାଇଥିଲା। ଏହାପରେ ଶବକୁ ପୋଡ଼ିଦେବାକୁ ପ୍ରୟାସ ହୋଇଥିଲା ବୋଲି ସୂଚନା ରହିଛି। ଜେଲ୍ ଡିଜିଙ୍କୁ ହତ୍ୟା ପୋଲିସର ସୁରକ୍ଷା ବ୍ୟବସ୍ଥାରେ ଗୋଟିଏ ତ୍ରୁଟି ବୋଲି କୁହାଯାଉଛି।
ये बहुत अनफॉर्चुनेट वाक़ा है कि घर में एक ट्रस्टेड आदमी जो आप बतौर कुक जिसको या बतौर डोमेस्टिक हेल्प इस्तेमाल करते हैं, वो इस तरह की बात करे। कुछ रेलेवेंट क्लूज़ ऐसे मिले हैं जिससे लगता है कि उसका स्टेट ऑफ माइंड जो थोड़ा सा काफ़ी डिफरेंट था और पुरानी उनकी हिस्ट्री में भी थोड़ा पता चल रहा है कि काफ़ी अग्रेसिव नेचर का वो आदमी था।
ଜାମ୍ମୁ କାଶ୍ମୀର ପୋଲିସ ଡିଜିପି ଦିଲବାଗ ସିଂ କହିଛନ୍ତି, ୟାସିର ଘୋର ମାନସିକ ଅବସାଦର ବ୍ୟକ୍ତି, ଷଡ଼ଯନ୍ତ୍ର କରି ଡିଜିଙ୍କୁ ହତ୍ୟା କରିଛି। ଡିଜିଙ୍କୁ ଅତ୍ୟନ୍ତ ଦୟନୀୟ ଭାବେ ଗଳାକାଟି ହତ୍ୟା କରିବା ପରେ ଘଟଣାସ୍ଥଳରୁ ତୁରନ୍ତ ଫେରାର ହୋଇଯାଇଥିଲା ୟାସିର।
उनको उनके आवास पर हत्या कर दी गई और आतंकी संगठन ने उसका जिम्मेवारी भी ली है। ये अत्यंत दुखद है और ऐसे समय में जबकि केंद्रीय गृह मंत्री अमित शाह जी का वहाँ पर दौरा भी है, चुस्त दुरुस्त भी लॉ एंड ऑर्डर सिचुएशन की हुई है, इंटेलिजेंस नेटवर्क भी मजबूती के साथ में खड़ा किया है।
जो कुछ भी मैं हुआ है दुर्भाग्यपूर्ण है और मेरा मानना है कि जम्मू कश्मीर जैसे स्टेट में अगर इस तरह की घटना होती है तो परेशान करती है और बहुत परेशान करती है मुझको। मेरा मानना है कि चाहे जो भी हो अनुसंधान हो, उसके बाद भी ही कोई इस प्रकार की टिप्पणी हो। लेकिन एक बात मैं ज़रूर कहूँगा, जो नॉर्मेलिसी की बात दिल्ली से होती है वो कश्मीर में नहीं दिखती है। कश्मीर में डिसरप्शन है बीते 3 वर्षों से ज़िंदगियों का। जब तक उसको रिस्टोर, रिट्रीव, रिपेयर करने की कोशिश नहीं होगी, मुश्किल है।
ଗତ 6 ମାସ ହେବ ଡିଜିଙ୍କ ଘରେ କାମ କରୁଥିଲା ୟାସିର। ଡିଜି ହେମନ୍ତ ଲୋହିଆ ସୋମବାର ରାତିରେ ଖାଇକି ଶୋଇବା ପୂର୍ବରୁ ସହାୟକ ୟାସିରକୁ ଡାକିଥିଲେ। ତାଙ୍କ ଗୋଡ଼ରେ ଲାଗିଥିବା ଏକ କ୍ଷତ ଉପରେ ମଲମ ଲଗାଇବାକୁ ୟାସିରକୁ କହିଥିଲେ। ୟାସିର ମଲମ ଲଗାଉଥିବା ସମୟରେ ହଠାତ୍ ଆକ୍ରମଣ କରିଥିଲା ଓ କାଚ ବୋତଲରେ ଡିଜିଙ୍କ ଗଳା କାଟି ହତ୍ୟା କରିଥିଲା। କେବଳ ସେତିକି ନୁହେଁ, ମୃତ ଶରୀରକୁ ପୋଡ଼ିବା ସମୟରେ ଘର ଭିତରୁ ଧୂଆଁ ଦେଖି ସେଠାରେ ଥିବା ସୁରକ୍ଷାକର୍ମୀ ଆସିଥିଲେ ଓ ଏହାକୁ ଦେଖି ୟାସିର ସେଠାରୁ ଫେରାର ହୋଇଯାଇଥିଲା।
Bureau report, Kanak news.